ବର୍ତ୍ତମାନ ବାହାରିବୁ, ବର୍ତ୍ତମାନ ବାହାରିବୁ। ହଁ, ଆସ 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 ପିଲାମାନେ, ଆମେ ଯାଇଥିବୁ। ଦୁଇଟା ଘର ତ ଅଛି, କୋଉଠି ବି ହେଲେ ପହଞ୍ଚି ପାରିବ।
ବୁଲା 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 ବୁଲା, ଗାଡ଼ିଟା ବୁଲା, ଗାଡ଼ିଟା ବୁଲା, ଗାଡ଼ିଟା ବୁଲେଇକି ରଖ। ଗାଡ଼ିଟା ବୁଲେଇକି।
ପଚାରମା ବହୁତ ଜିଲ୍ଲାରେ ଭାଇ, ଆମେ ଟିକେ ଫୁରସତ, ଆମେ କାଲି ଠାରୁ ଆଡ଼େ ଆଇଛୁ।
କ୍ୟାମେରାମ୍ୟାନ୍ ଏମିତି 2 ସେକେଣ୍ଡ, 3 ସେକେଣ୍ଡ।
ବଡ଼ ବଡ଼ କରିଛି ନା।
ଟିକେ ପ୍ଲିଜ୍ କଥାବାର୍ତ୍ତା ହୁଅନ୍ତୁ, କଥାବାର୍ତ୍ତା ହେବା ପାଇଁ ମନା କରାହେଉଛି। ଘର ପାଖରେ ନାଇଁ, ଏଠି ଆସ। ଅରୁଣ ଭାଇ ଘର ପାଖରେ ଆସ।
ବରୁଣ ଭାଇ ଅମର ରହେ, ବରୁଣ ଭାଇ ଅମର ରହେ, ଏ ବରୁଣ ଭାଇ ଅମର ରହେ, ବରୁଣ ଭାଇ ଅମର ରହେ, ଏ ବରୁଣ ଭାଇ ଅମର ରହେ, ବରୁଣ ଭାଇ ଅମର ରହେ, ଏ ବରୁଣ ଭାଇ ଅମର ରହେ, ଅମର ରହେ, ବରୁଣ ଭାଇ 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 ଅମର ରହେ, ଭାଇ ଅମର ରହେ, ବରୁଣ ଭାଇ ଅମର ରହେ, ବରୁଣ ଭାଇ।
ଫୁଲମାଳ ଗୁଡ଼ା ଅଛି, ଫୁଲମାଳ ଗୁଡ଼ା ଅଛି। ହଁ, ହେଇଛି, ଆଣିଛି ଆଣିଛି।
ଅଛି ଅଛି।
ଅଛି।
ହଁ, ବାସ୍ ବାସ୍।
ଡାକି ଆଣନ୍ତି।
କ'ଣ ସବୁ ରେଡ଼ି?
ଆସନ୍ତୁ, ଆପଣ ଆସନ୍ତୁ।
ପ୍ରଶାନ୍ତ ଭାଇ, ହଁ, ଆସ ଆସ।
ପ୍ରଶାନ୍ତ ଭାଇ, ଯୁଗ ଭାଇ।
ସତ ଭାଇ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଏପଟେ ପଳେଇ ଆସ, ଏଠି ଆସ, ଏଠି ଆସ।
ଆସ, ବସ ବସ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜାଣିଥିବେ ଆପଣମାନେ, ଆମର ବାହୁଡ଼ା ଯାତ୍ରା ଦିନ ଯେଉଁଟାକି ଯୁଗଳ ଭାଇ ଆଉ ବରୁଣ ଭାଇ ଦୁଇ ଜଣ ଏକା ଦିନ ଦେହାନ୍ତ କରିଥିଲେ। ଆମେ ଅଛୁ ଆପଣଙ୍କ ସାଙ୍ଗରେ, ଏମିତି କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଯାହା ବି ଭଲ ମନ୍ଦରେ ବି କହିଲେ ଆମେ କିଛି ଅସୁବିଧା ନାହିଁ। ତାଙ୍କର ଆଉ କିଏ ଅଛନ୍ତି ଘରେ?
ତାଙ୍କର ଝିଅ।
କିଛି ବି ଅସୁବିଧା ହେଲେ ମନ ଖୋଲିକି ଆପଣ ଆମର ଏଇ ଯେଉଁ ପଞ୍ଚାୟତର ହଉ କି ଝୁମ୍ପୁରା ବ୍ଲକର ଯେଉଁମାନେ ଅଛନ୍ତି ଲିଡର, ଯୋଗାଯୋଗ କରିବେ। ଏନି ପ୍ରୋବ୍ଲେମରେ ଆମେ ନିହାତି ଚେଷ୍ଟା କରିବା, ଆମେ ସହାୟତା ସହଯୋଗ ଯେତିକି ଯାହା ହେଲା ଆମ ତରଫରୁ ଆମେ ନିହାତି ଆପଣଙ୍କ ସାଥିରେ ସବୁଦିନ ସାରା ଜୀବନ ଆମେ ରହିବୁ। ଜୟ ଜଗନ୍ନାଥ।
ସହିତ ଯାଇଛନ୍ ବୋଲେ ଆମକୁ ଆହୁରି ବହୁତ ଦୁଃଖ ଲାଗୁଛେ।
ଯେନ୍ଟାକି ଫେରେଇ ତ ନା ଆଣି ହୁଏ, କିନ୍ତୁ ଆପଣମାନଙ୍କର ସାଙ୍ଗରେ ଜୀବନ ସାରା ଲାଗି ରହିମୁ ଆମେ। ଆଉ ଯେକୌଣସି ପରିସ୍ଥିତି ଜୀବନରେ କେବେ ବି ଯଦି ଆସିଲା ବୋଲେ ମୁଇଁ ସେ ଓମକାର ପୁଅ ଆଉ ମହାସଂଘର ଭାଇ, ମାନେ ମହାସଂଘର କାମରେ ଯାଇଥିଲେ ମୋର ବାପା। ତ ମାନେ ଆମକୁ ଯେକୌଣସି ଜାଗାରେ ସହଯୋଗ ମାଗବେ, ଯେବେ ବି ସହଯୋଗ ମାଗବେ, ଆମେ ନିହାତି ଆପଣଙ୍କ ସାଙ୍ଗରେ ମାନେ ଠିଆ ହେମୁ। ବା ଆମେ ବି ଯଦି ନାଇଁ ପହଞ୍ଚି ପାରିଲୁ, ଇନ ଯେନ୍ ଭାଇମାନେ ଆମର ମହାସଂଘର ଜଡ଼ିତ ଅଛନ୍, ନିହାତି ସେ ଭାଇଚାରାକେ ସେମାନେ ମନେ ରଖିଥିବେ। ଆଉ ଏମାନେ ଯେନ୍ କାମ କରିକି ଯାଇଛନ୍ ବା ଯେନ୍ ପରିସ୍ଥିତିରେ ଯାଇଛନ୍, ନିହାତି କିଏ ନାଇଁ ବି ଭୁଲି ପାରନ୍। ନିହାତି ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ। ଜୟ ଜଗନ୍ନାଥ। ଆଉ ଗୋଟେ କଥା ମୁଁ କହିବି, ମାନେ ଆମେ ଯେନ୍ ସରକାରଙ୍କ ସହିତ ଯେନ୍ ଲଢ଼େଇଟା କରୁଥିଲୁ, ସେ ଲଢ଼େଇ ଭିତରେ କିଛିଟା ଜିନିଷ ସରକାର ମାନିଛନ୍, ହୁଏତ ସିଷ୍ଟମ ନିହାତି ତିଆରି କରନ୍ତାଲି। ତେଣୁକରି ଆଜି ଯେନ୍ ବାପା ଘରେ ଖରାପ ହେଇଛନ୍, ମାନେ ତାଙ୍କର ଲାଗି ଯେହେତୁ 12 ତାରିଖ ପରେ ଏମାନଙ୍କର ସବୁ ଘଟଣା ଘଟିଛେ, ତ 12 ତାରିଖ ସରକାର ଡିକ୍ଲେୟାର ଦେଇଛନ୍, ସେଇଟା ମଧ୍ୟ ତମେ ଟିକେ ଡକୁମେଣ୍ଟସ ତମ ରେଡ଼ି କରି ରଖିଥିବେ। ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଭାଇମାନେ ମାଗବେ ଆପଣଙ୍କୁ। ତାର ଜରିଆରେ ବି ଯେନ୍ଟା ସରକାରଙ୍କ ତରଫରୁ ଯେନ୍ଟା ଦେବାର ଅଛି ଆମକୁ, ଯେନ୍ଟା ଡିକ୍ଲେୟାର ଦେଇଛନ୍, ସେଇଟା ବି ଆମେ କରାବାର ଲାଗି ନିହାତି କାର୍ଯ୍ୟ କର୍ମା।